ଆମେ ଚିନ୍ତା କଲୁ ଯେ କିଛି ଭାଷା ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କଲେ କିଛି ଲୋକ ଆଗ୍ରହ ହେବେ ସେପଟ ସାଇଡ୍ ଲୋକ ଦେଖିବା ପାଇଁ। ତ ଆମେ ସମ୍ବଲପୁର ଲାଙ୍ଗୁଏଜରେ କଲୁ। ସେଇ କଣ୍ଟେଣ୍ଟଟା ସେଇ ଏରିଆର, ସେଥିପାଇଁ ଆମେ ଭାବିଲୁ ସେଟା ଆମେ କରିକି କ'ଣ ଭୁଲ ହେଇଗଲା?
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୂର୍ଣ୍ଣ ଓଡ଼ିଶା, ଓଡ଼ିଶାରେ ଓଡ଼ିଆ ଲୋକ ଓଡ଼ିଆରେ ଫିଲ୍ମ ଦେଖିବେ, ଆପଣଙ୍କ ଫିଲ୍ମ କିନ୍ତୁ ସମ୍ବଲପୁରୀରେ ଡବିଂ ହେଲା। ଏ ପ୍ରଶ୍ନ ଜନତା ପଚାରୁଛନ୍ତି ଯେ ସମ୍ବଲପୁରରେ ବି ଓଡ଼ିଆ ଲୋକ ଥିବେ, ସେମାନେ କହିବେ ଯେ ଆମେ ଓଡ଼ିଆରେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ଓଡ଼ିଆରେ ଦେଖିପାରିବେନି, ସମ୍ବଲପୁରରେ ଦେଖିବେ, କ'ଣ ପାଇଁ?
ନାଇଁ, ଆମର ଏଠି ଓଡ଼ିଆ ଲାଗିଛି, ସମ୍ବଲପୁରରେ ସମ୍ବଲପୁରରେ ଲାଗିଛି। ସମ୍ବଲପୁର ଆପଣ ଦେଖନ୍ତୁ, 200 କିଲୋମିଟର ଚାଲିଗଲେ ଆପଣ ଗୋଟେ ଭାଷା ଚେଞ୍ଜ ହେଇଯାଉଛି। ଆପଣ ଯାଆନ୍ତୁ ପୁରୀ ଯାଆନ୍ତୁ, ପୁରୀର ଭାଷା ଅଲଗା ଅଛି। ଯୋଉ ଯୋଉ ଜାଗାକୁ ଯିବେ ଅଲଗା ଅଲଗା ଭାଷା ରହୁଛି, ଚେଞ୍ଜ ହେଉଛି। ଆମେ ଚିନ୍ତା କଲୁ ଯେ କିଛି ଭାଷା ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କଲେ କିଛି ଲୋକ ଆଗ୍ରହ ହେବେ ସେପଟ ସାଇଡ୍ ଲୋକ ଦେଖିବା ପାଇଁ। ତ ଆମେ ସମ୍ବଲପୁର ଲାଙ୍ଗୁଏଜରେ କଲୁ। ସମ୍ବଲପୁର ଲାଙ୍ଗୁଏଜରେ ଆପଣ ଫିଲ୍ମ ଦେଖିବେ, ଏତେ ବଢ଼ିଆ ଲାଗିବ, ଏତେ ମିଠା ଭାଷା, ଏତେ ସୁନ୍ଦର ଲାଗିବ, ମାନେ ଆପଣ କହିବେ ମୁଁ ସମ୍ବଲପୁର ଭାଷାରେ ଫିଲ୍ମ ଆସିବା ଦରକାର। ମାନେ ବହୁତ ମିଠା ଭାଷା। ସମ୍ବଲପୁର ଯେଉଁମାନେ ସମ୍ବଲପୁରରେ ଦେଖିଛନ୍ତି, ମୋର ଯେଉଁ ସମ୍ବଲପୁର ଡବିଂ ହେଇଛି, ସେ ଫିଲ୍ମଟା ଓଡ଼ିଆ ଭଲ ଲାଗୁଛି, ତା ସାଙ୍ଗରେ ସମ୍ବଲପୁରଟା ବି ଭଲ ଲାଗୁଛି।
ଠିକ ଅଛି, ଆପଣ ଠିକ ଭାବିଥାଇ ପାରନ୍ତି।
କାରଣ ସେଇ କଣ୍ଟେଣ୍ଟଟା ସେଇ ଏରିଆର, ସେଥିପାଇଁ ଆମେ ଭାବିଲୁ ସେଟା ଆମେ କରିକି କ'ଣ ଭୁଲ ହେଇଗଲା?
ନା, କିଛି ଲୋକ ଚିନ୍ତା କରିଥିବେ ଯେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀରେ ହବ, ପୂର୍ବ ଓଡ଼ିଶାରେ ଓଡ଼ିଆରେ ହବ, ତା ମାନେ କ'ଣ ଆପଣ ଗଞ୍ଜାମରୁ ବିଲଙ୍ଗ କରନ୍ତି, ତାହେଲେ ଗଞ୍ଜାମ ଭାଷାରେ କରିଥାନ୍ତେ?
ନାଇଁ, ଯେହେତୁ କଣ୍ଟେଣ୍ଟଟା ସେଇ ଏରିଆର, ପାଟନାଗଡ଼ ସେଇ ଏରିଆରେ ଯାଉଛି, ତ ଆମେ ସମ୍ବଲପୁର ଏଥିପାଇଁ କଲୁ, ଆମେ ବିଜନେସଟା କେମିତି ଅଧିକା ସମ୍ବଲପୁରରେ ଚାଲିବ, ଆମର ପଇସା କଲେକ୍ସନ ସେପଟ ତ ଏପଟଠୁ ତ ସେପଟ ମୋର କଲେକ୍ସନ ଅଧିକା ଅଛି। ସେପଟେ ମୋର ପ୍ରାୟ ହଲ୍ରେ ମୋର ହାଉସଫୁଲ୍, ଆଜି ବି ସମ୍ବଲପୁରରେ ହାଉସଫୁଲ୍ ଥିଲା।
ହଁ ହଁ
ଆପଣ ବୁକ୍ ମାଇ ଶୋ ମାରିକି ଦେଖିପାରିବେ, ଆଜି ସମ୍ବଲପୁରରେ ଟିକେଟ୍ ନାହିଁ ଆଜି ବୁକ୍ ମାଇ ଶୋରେ। ତ ସେପଟେ ଲୋକ ଆଗ୍ରହ ଅଛି ଦେଖିବା ପାଇଁ ଫିଲ୍ମ।
ଶ୍ରୀଧର ବାବୁ, ମାଇଣ୍ଡ ଗେମ୍ ବହୁତ ଭଲ ହଉ, ଆମେ ବି ଆଶା କରୁଛୁ, କିନ୍ତୁ ଓଡ଼ିଶାରେ ଯାହା ସବୁ ଚାଲିଛି ତାକୁ ନେଇକରି ଆପଣଙ୍କର କ'ଣ ପ୍ରତିକ୍ରିୟା? ପ୍ରତିଦିନ ଷ୍ଟେଟମେଣ୍ଟ ଆସୁଛି, ପ୍ରତିଦିନ ପୋଷ୍ଟର ଚିରା ହଉଛି, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ନାରା ଲାଗୁଛି, ରାଜନୀତିର କଥା ଆସିଲାଣି, ନେତାମାନେ କହୁଛନ୍ତି ଓଡ଼ିଶା ଦୁଇ ଭାଗ ହେଇଯାଉ। ଆପଣଙ୍କୁ କ'ଣ ଭଲ ଲାଗୁଛି ଏସବୁ କଥା?
ଶୁଣନ୍ତୁ, ମୋର ପୁଅ ଆଜି ମୋତେ କହୁଥିଲା, କହିଲା ବାବା ମୋବାଇଲ ଟେକି ଦେଲେ ଖାଲି ସେଇଗୁଡ଼ା ଆସୁଛି, ଆଉ କିଛି ଆସୁନି। ତାକୁ ବି ଖରାପ ଲାଗିଲାଣି। ମାନେ ଇଏ ଆକ୍ଚୁଆଲି ଏଇଗୁଡ଼ା ସବୁ ବନ୍ଦ କରିବା କଥା।
କିଏ ବନ୍ଦ କରିବ?
ମାନେ ଦେଖନ୍ତୁ, ଏସବୁ ଠିକ ନୁହଁ। ଓଡ଼ିଶା ତ ଗୋଟେ, ପୁଣି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କୋଉଠୁ ଆସିଲା ଏଠି? ଏଠି କିଏ ଏବେ?